ହାଏ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିଷ୍ଣୁ 11। ଆଜି ଏକ ପ୍ରାଇଭେଟ୍ ସ୍କଲାରସିପ୍ ବିଷୟରେ ଆମେ ଜାଣିବା, ଯାହାକି ହେଉଛି ବହୁତ ପପୁଲାର ସ୍କଲାରସିପ୍। ସ୍କଲାରସିପ୍ର ନାମ ହେଉଛି LIC scholarship, ଯାହାକି ବହୁତ ପପୁଲାର। LIC ବିଷୟରେ ବହୁତ ପିଲା ଜାଣିଥିବେ ଏବଂ ବହୁତ LIC ବି ସଂସ୍ଥା ବି ଅଛି। ବହୁତ LIC ସଂସ୍ଥାରେ ବି ସବୁ LIC କରିଥିବେ। ସେ LIC scholarship ବିଷୟରେ ଆଜି ଆମେ ଜାଣିବା। ଆମକୁ ଯେକୌଣସି ବ୍ରାଉଜର୍, ଇଣ୍ଟରନେଟ୍ ବା କ୍ରୋମ୍ ବ୍ରାଉଜରରେ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ buddy4study.com, ଯାହାକି ତା'ର ଅଫିସିଆଲ୍ ୱେବସାଇଟ୍। ଯେପରିକି ଷ୍ଟେଟ୍ ସ୍କଲାରସିପ୍ର ରହୁଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଏବଂ ଅଲଗା ଯେଉଁ ବି ସ୍କଲାରସିପ୍ର କିଛି ପୋର୍ଟାଲ୍ ରହିଛି, ସେଭଳିଆ ଯେତିକି ବି ପ୍ରାଇଭେଟ୍ ସ୍କଲାରସିପ୍ ରହୁଛି, ତା ପୋର୍ଟାଲ୍ଟି ହେଉଛି buddy4study.com। ତ ଆମେ ସେଥିପାଇଁ ବଡି ଫର୍ ଷ୍ଟଡି ସର୍ଚ୍ଚ ହେଇକି ମୋ ପାଖରେ ଅଛି। ଆପଣମାନେ ସର୍ଚ୍ଚ କରିବେ ବଡି ଫର୍ ଷ୍ଟଡି। ସର୍ଚ୍ଚ କରିସାରିଲା ପରେ ତା'ର ଅଫିସିଆଲ୍ ଲିଙ୍କଟି ଆପଣଙ୍କ ପାଖକୁ ପଳେଇ ଆସିବ। ସେଇ ଅଫିସିଆଲ୍ ଲିଙ୍କଟି ହେଉଛି buddy4study.com, www.buddy4study.com। ସେଇ ଲିଙ୍କ ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ, ତା'ର ଅଫିସିଆଲ୍ ୱେବସାଇଟ୍ ବା ତା'ର ୱେବ୍ ପେଜ୍ଟି ଆମ ପାଖରେ ଏଇଠି ଦେଖେଇଦେବ। ଏଇଠି ବି ଆପଣମାନେ ଦେଖିପାରୁଥିବେ, ଲାଇଭ୍ ସ୍କଲାରସିପ୍, କେଉଁ କେଉଁ ସ୍କଲାରସିପ୍ ସବୁ ଚାଲିଛି ଏବେ, ସେ ଲାଇଭ୍ ସ୍କଲାରସିପ୍ ଏଇଠି ବି ଦେଖାଉଛି। ରିଲାଏନ୍ସ ସ୍କଲାରସିପ୍ ଚାଲିଛି। ଏତେ ବି ସ୍କଲାରସିପ୍ ଏଇଠି ଚାଲୁଥିବ, ଆପଣମାନଙ୍କୁ ସେଇଠି ଦେଖେଇବ। ଆପ୍ଲାଏ now ଉପରେ ବି ଦେଖେଇବ କ୍ଲିକ୍ କରିବାକୁ, ଯାହାକି ଆପ୍ଲାଏ now ଉପରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ତା'ର କ'ଣ କ'ଣ ଗାଇଡ଼ଲାଇନ୍ସ ଅଛି, ତା ବିଷୟରେ ବି ପଢ଼ିପାରିବେ। ଏଇଠି କେତେ ପିଲା କ'ଣ ସ୍କଲାରସିପ୍ ପାଇଛନ୍ତି, କେତେ ପିଲା ପାଉଛନ୍ତି, କ'ଣ ହେଲ୍ପ ପାଉଛନ୍ତି, ସବୁ ଆରି ବିଷୟରେ ଜାଣିପାରୁଥିବ। ଆଉ ଏଜୁକେସନ୍ ଲୋନ୍ ବି ରହୁଛି ଏବଂ ଆଉ ବି ଯାହା ବି କୋର୍ସ ଫି ଯାହା ବି ସବୁ ରହିବା କଥା ରହୁଛି। ଆଉ ଯେତିକି ବି ସ୍କଲାରସିପ୍ ଏଇଠି ଆପଣ ଦେଖିପାରୁଥିବେ, ଏଇ ସ୍କଲାରସିପ୍ ପିଲାମାନେ ପାଆନ୍ତି। ଆଉ ଆ ବିଷୟରେ ବି ବହୁତ ଗାଇଡ଼ଲାଇନ୍ସ ଅଛି। ଯେତିକି ବି ସ୍କଲାରସିପ୍ ଏଠି ଭ୍ୟୁ ଆପଣ ଦେଖିପାରିବେ, ତା ଗାଇଡ଼ଲାଇନ୍ସ କେତେ କ'ଣ ସ୍କଲାରସିପ୍ରେ ଆମାଉଣ୍ଟ ମିଳିବ, କ'ଣ ମିଳିବ, ତା ବିଷୟରେ ବି ଦେଖିପାରିବେ ଏଇଠି ସବୁ। କିନ୍ତୁ ଆମେ ଆଜି LIC scholarship ବିଷୟରେ ଭିଡ଼ିଓଟି ବନାଉଛୁ, ସେଥିପାଇଁ ଆମେ LIC ବିଷୟରେ ଆପଣମାନଙ୍କୁ ଦେଖେଇବୁ। LIC ଭିଡ଼ିଓର ଲାଷ୍ଟ ଡେଟ୍ ଆଜି ରହୁଛି, ସୋ ସେଥିପାଇଁ ଆପଣମାନେ ଆଜି ହିଁ ସେଇଟାକୁ ଆପ୍ଲାଏ କରିବେ, ନହେଲେ ତାର ଆଜି ଲାଷ୍ଟ ଡେଟ୍ ରହୁଛି। ଆଜି ବି ଯାହା ବି ଡକୁମେଣ୍ଟ ମୁଁ କହିଦେବି, ଆପ୍ଲାଏ କରିବେ। ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ସ୍କଲାରସିପ୍ ସର୍ଚ୍ଚ ବକ୍ସଟି ରହୁଛି, ସେଇଠି ଆପଣଙ୍କୁ ଲେଖିବାକୁ ପଡ଼ିବ LIC। ତାପରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ LIC scholarship web. ତ ଆମେ ସେଇ ଯେଉଁ LIC scholarship, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ LICର ସେଇ ଯେଉଁ ତା'ର ଆପ୍ଲାଏ ବଟନ୍ ଏବଂ LICର କ'ଣ ଏଲିଜିବିଲିଟି କ୍ରାଇଟେରିଆ ଏବଂ କ'ଣ ତା'ର ଡିଟେଲ୍ସ ରହୁଛି, ତା ବିଷୟରେ ଆମେ ଜାଣିବା। ତ LIC ସ୍କଲାରସିପ୍ର ତା ଏଲିଜିବିଲିଟି ଏଇଟା ହେଉଛି କେଉଁମାନେ ଆପ୍ଲାଏ କରିପାରିବେ। ଦଶମ, +2 ପିଲାଙ୍କ ପାଇଁ ଏଇ ସ୍କଲାରସିପ୍ଟି ରହୁଛି। ଆମର ଗ୍ରାଜୁଏସନ୍ ପିଲାଙ୍କ ପାଇଁ ଦରକାର, ତ ଆମେ ସେଇଠି ଖୋଜିବାକୁ ପଡ଼ିବ ଆମକୁ ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଖୋଜିବାକୁ ପଡ଼ିବ ଏଇଠି। ଏଇଟା ରହୁଛି 2024-25, ଏଇଟା 2023-24। ଏଇଠି ଜେନେରାଲ ସ୍କଲାରସିପ୍ ରହୁଛି। ଜେନେରାଲ ପିଲା ଯେଉଁମାନେ ବି ଡିପ୍ଲୋମା ଏବଂ +3 କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଏବଂ ଏଇଠି ତା'ର କ'ଣ କ'ଣ ସବୁ ଡକୁମେଣ୍ଟ, କେତେ ଏଟା 60% ମାର୍କ ଦରକାର ଏଇ ସ୍କଲାରସିପ୍ଟିକୁ ଆପ୍ଲାଏ କରିବା ଲାଗି। ଆଉ ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ITI ପିଲା ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କ କଲେଜଟି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଥିବ, ସେଇମାନେ ଆପ୍ଲାଏ କରିପାରିବେ। ଏଇଠି ଗାଇଡ଼ଲାଇନ୍ସରେ ଲେଖିଦେଇଛି ଭଲସେ। ଏଇ ଗାଇଡ଼ଲାଇନ୍ସକୁ ଆପଣମାନେ ପଢ଼ିବେ ଏବଂ ଆଉ କ'ଣ କ'ଣ ଡକୁମେଣ୍ଟ ବି ଏଇଠି ଦେଇଦେଇଛି, ଆଉ କେତେ ଟଙ୍କା ମିଳିବ ବି ଏଇଠି ଆପଣଙ୍କୁ ଲେଖିଦେଇଛି। ସବୁ ତା ବିଷୟରେ ପଢ଼ିବେ। ଆଉ କେଉଁମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ, ତା ବିଷୟରେ ବି ଲେଖା ହେଇଛି। ଏଇଟା ଆପଣ ପଢ଼ିବେ। ଆଉ ନୋଟିସ୍ ବି କ'ଣ ରହିଛି, ତାକୁ ଆପଣମାନେ ଭଲସେ ପଢ଼ିବେ। ପଢ଼ିକି ସ୍କଲାରସିପ୍ଟା ଆପ୍ଲାଏ କରିବେ। ଆଉ କେଉଁମାନେ ବି କେତେ ଟଙ୍କା କେଉଁମାନେ ପାଇବେ, ଏଇଠି ସବୁ ଲେଖା ହେଇଯାଇଛି। BDS ଆଉ ବି ଯାହା ବି ଯେଉଁମାନେ ଯେତିକି ବି କୋର୍ସ ରହିଛି, ସେଇ କୋର୍ସ ହିସାବରେ ଏଇଠି ଲେଖାଯାଇଛି ଏତେ ଟଙ୍କା କେଉଁମାନେ କେତେ ଟଙ୍କା କ'ଣ ପାଇବେ। ଆଉ କ'ଣ ଡକୁମେଣ୍ଟ ଲାଗିବ ଏଇଠି ବି ଅଛି। ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ବ୍ୟାଙ୍କ ଆକାଉଣ୍ଟ ଲାଗିବ, ଆଉ ମାର୍କସିଟ୍ ଲାଗିବ, ଲାଷ୍ଟ ଏକ୍ଜାମିନେସନ୍ ମାର୍କସିଟ୍। ଆଉ କେମିତି ଆପ୍ଲାଏ କରିବେ, ଏଇଠି ବି ଷ୍ଟେପ୍ ଦେଇଦେଇଛି ସବୁ। ଆଉ ଆଜି ତା'ର ଲାଷ୍ଟ ଡେଟ୍ ରହୁଛି, ତ ଜଲ୍ଦି ଜଲ୍ଦି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟି ମୁଁ ବହୁତ ଲେଟ୍ରେ ବନାଇଛି, କାରଣ ଏବେ ମୋତେ ନୋଟିଫିକେସନ୍ ଆସିଲା, ତ ସେଥିପାଇଁ ମୁଁ ଭିଡ଼ିଓଟି ବନାଇଛି। ଆଉ ଯେଉଁମାନେ ବି ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ଅଧେ ଛୁଆ କୁହନ୍ତି ପ୍ରାଇଭେଟ୍ ସ୍କଲାରସିପ୍ ମିଳେ ନା, କିନ୍ତୁ ଏହା ଭୁଲ, କାରଣ ଆମେ ଆପ୍ଲାଏ କରିଦେଇଥିବା, ଯଦି ଆରେ ଆସିବ କି ନ ଆସିବ ସେଇଟା ଆମେ 100 ଟଙ୍କା ଆମେ ଆପ୍ଲାଏ କରିଦେଇଥିବା, ତ ଜନସେବା କେନ୍ଦ୍ରରେ 100 ଟଙ୍କା ନେବ, ଆମକୁ ଆପ୍ଲାଏ କରିଦେବା। ଯଦି ଆମକୁ ପଇସାଟା ଆସିବ, ବହୁତ ଆମ ପଢ଼ିବା ପାଇଁ ହେଲ୍ପ ହେବ ନା ନାହିଁ? ସେଥିପାଇଁ ଆମେ ଆପ୍ଲାଏ କରିଚାଲିବା ସ୍କଲାରସିପ୍।